ଭୟଙ୍କର ତାଣ୍ଡବ ରଚିଛି ସୁପର ଟାଇଫୁନ୍ ବାଭି। ଘଣ୍ଟା ପ୍ରତି ପବନର ବେଗ 290 କିଲୋମିଟର ଆଉ ଝଟକା ପବନର ବେଗ ଘଣ୍ଟା ପ୍ରତି 346 କିଲୋମିଟର ରେକର୍ଡ କରାଯାଇଛି। ଏହା ଆମେରିକାର ଉତ୍ତର ମାରିଆନା ଦ୍ୱୀପପୁଞ୍ଜର ରୋଟା ଦ୍ୱୀପ ନିକଟରେ ସ୍ଥଳଭାଗ ଛୁଇଁଛି। କାଟେଗୋରୀ 5 ଶ୍ରେଣୀର ଏହି ସୁପର ଟାଇଫୁନ୍ ଗୁଆମକୁ ଛାରଖାର କରିଦେଇଛି। ଟାଇଫୁନ୍ ବାଭି ପ୍ରଭାବରେ ଗୁଆମ, ରୋଟା, ସାଇପାନ ଏବଂ ଟିନିଆନ ଦ୍ୱୀପରେ ଭୟଙ୍କର କ୍ଷୟକ୍ଷତି ହୋଇଛି। ବାଭିର ପ୍ରଭାବରେ କିଛି ଘଣ୍ଟା ମଧ୍ୟରେ ରେକର୍ଡରୁ ଅଧିକ ପରିମାଣର ବର୍ଷା ହୋଇଛି। ଏହା ସହିତ ଭୟଙ୍କର ବନ୍ୟା, ଭୂସ୍ଖଳନ ଏବଂ ସମୁଦ୍ର ଜୁଆର ଦେଖିବା ପାଇଁ ମିଳିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଗୁଆମ ପ୍ରଶାସନ ବିଭିନ୍ନ ସ୍ଥାନରେ ଜରୁରୀ ଆଶ୍ରୟ କେନ୍ଦ୍ର ଖୋଲିଛି ଏବଂ ଲୋକଙ୍କୁ ଘର ଭିତରେ ରହିବା ପାଇଁ ଅନୁରୋଧ କରିଛି। ଚଳିତ ବର୍ଷ ଏପ୍ରିଲରେ ସୁପର ଟାଇଫୁନ୍ ସିନଲାକୁ ଏ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଥିଲା। ତେବେ ସେ ବିପର୍ଯ୍ୟୟରୁ ଅନେକ ଅଞ୍ଚଳ ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇନଥିବା ବେଳେ ପୁଣି ଥରେ ବାଭିର ମାଡ଼ ଲୋକଙ୍କ ମେରୁଦଣ୍ଡ ଭାଙ୍ଗିଦେଇଛି। ବନ୍ୟା ସ୍ଥିତି ନେଇ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କର ବଡ଼ ସୂଚନା। କହିଲେ, ବୈତରଣୀ ବନ୍ୟା ସ୍ଥିତି କମିଛି, ଆଖୁଆପଦାରେ ବନ୍ୟା ସ୍ଥିତି ସୁଧୁରିଛି। ଆଉ ମହାନଦୀରେ 9 ତାରିଖରେ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। 2ରୁ 3ଟି ଗେଟ୍ ହୀରାକୁଦରେ ଖୋଲାଯିବ। ଆଖୁଆପଦାରେ ବିପଦ ସଂକେତ 18.26 ମିଟର ରହିଛି। ଏବେ 17.7 ମିଟରରେ ପାଣି ପ୍ରବାହିତ ହେଉଛି। ବନ୍ୟା ସ୍ଥିତି ନାହିଁ। 5ଟି ଗ୍ରାମ ପଞ୍ଚାୟତରେ ପାଣି ପଶିଛି, ବିଶେଷ କ୍ଷତି ହୋଇନାହିଁ। ବୈତରଣୀ ବନ୍ୟା ସ୍ଥିତି କମିଛି। ମଥୁରାପୁର ଏବଂ କଣ୍ଟାପଡ଼ାରେ ବନ୍ଧ ନିର୍ମାଣ ହେବ, ଫଳରେ ଘାଇ ହେବ ନାହିଁ। ମହାନଦୀରେ 1,80,000 କ୍ୟୁସେକ୍ ଜଳ ଆସୁଛି। ଛତିଶଗଡ଼ରୁ ଆସନ୍ତାକାଲି 2,50,000 କ୍ୟୁସେକ୍ ଜଳ ଆସିବ। ଜଳଭଣ୍ଡାରର ସ୍ଥିତି 606 ଫୁଟ ରହିଛି। 609 ଫୁଟ ଯାଏଁ ପାଣି ପହଞ୍ଚିଲେ ଗେଟ୍ ଖୋଲିବ। 9 ତାରିଖରେ 2ରୁ 3ଟି ଗେଟ୍ ଖୋଲାଯିବ। ଆସନ୍ତାକାଲି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ମୁଣ୍ଡଳିରେ ବର୍ତ୍ତମାନ 3 ଲକ୍ଷରୁ ଅଧିକ ଜଳ ପ୍ରବାହିତ ହେଉଛି। ସନ୍ଧ୍ୟା ସୁଦ୍ଧା 4 ଲକ୍ଷରେ ପହଞ୍ଚିବ।
ମୁଣ୍ଡଳିରେ ବର୍ତ୍ତମାନ ତ ଆମର 3,26,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆଉ ଆମେ ଆଶା କରୁଛୁ ମିଡ୍ ନାଇଟ୍ରୁ ସକାଳ ସୁଦ୍ଧା 4.5 ଲକ୍ଷରେ ପହଞ୍ଚିବୁ। ତେଣୁ 5 ଲକ୍ଷ ତଳ ଯେହେତୁ ରହିବ ବନ୍ୟା ଜଳ, ଏଇଟାକୁ ଆମେ ବଡ଼ କିଛି ବନ୍ୟା ବୋଲି କହିବା ନାହିଁ। 5 ଲକ୍ଷ ଉପରେ ହେଲେ ଆମେ ଛୋଟ ବନ୍ୟା ବୋଲି କହେ। ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିବାକୁ ଚାହିଁବି, ଯେତେବେଳେ ଆମର ଯାହା କ୍ୟାଚମେଣ୍ଟରୁ ବର୍ଷା ପାଇଛେ, ଯେଉଁଟା ଏବେ ଆସୁଛି, ସେଇଟା ପାସ୍ କଲା ପରେ ହିଁ ଆମେ ହୀରାକୁଦରୁ ଜଳ ଆଲାଉ କରିବା, ସୋ that ବନ୍ୟା ପରିସ୍ଥିତି ଜମା ଆସିବ ନାହିଁ। ସେଥିପାଇଁ ଆମେ ଗୋଟେ ପ୍ଲାନିଂ କରୁଛୁ, ଯେମିତି ଗୋଟେ ସମୟର ରହିବ ଅନ୍ତର, ଯାହା ବର୍ଷା ହେଇସାରିଛି ସେଇଟା ପ୍ରଥମେ ପାସ୍ କରିଯାଉ ନରାଜ, ତାପରେ ଆମେ ହୀରାକୁଦର ପାଣି ନରାଜରେ ପହଞ୍ଚେଇବା। କାରଣ ଆମେ ବହୁତ ବହୁତ ଭଲ ସ୍ଥିତିରେ ଅଛେ। ତେଣୁ ଆବ୍ରପ୍ଟଲି ହଠାତ୍ କିଛି ନିଷ୍ପତ୍ତି ଏମିତି ନେବା ନାହିଁ ଯେଉଁଥିରେ କି ଫ୍ଲଡ଼୍ ସିଚୁଏସନ୍ କ୍ରିଏଟ୍ ହେବ। ତେଣୁ ଆମେ ସେ ଅନୁସାରେ କାମ କରୁଛୁ।
ସାର୍, କଲମା ଗେଟ୍ ଖୋଲିଦେଲା, ତାର କ'ଣ ପ୍ରଭାବ ପଡ଼ିଲା?
ମୁଁ ଯେମିତି କହିଲି, ତାର ଇନଫ୍ଲୋ ବଢ଼ିଯିବ। ଲକ୍ଷେ 80 ଆମେ ପାଉଥିଲେ, ତ 2.5 ଲକ୍ଷ କ୍ୟୁସେକ୍ ପାଇବା। ତ ଆମ ଜଳଭଣ୍ଡାରର ଯାହା ପତନ ଅଛି ବଢ଼ିବାକୁ ଲାଗିବ। ଧରନ୍ତୁ 606 ଅଛି, 6 7 8 9 ଯାଏଁ ଯିବ। ଏବେ କିନ୍ତୁ କିଛି ଏମିତି ବି ଅସୁବିଧା ନାହିଁ, because ଆମେ ଯେମିତି ଆପଣମାନେ ଜାଣିଛନ୍ତି, 20 ଫୁଟର ଗ୍ୟାପ୍ ଅଛି ଆମ ପାଖରେ। 630 ତ ପହଞ୍ଚିବାକୁ ବହୁତ ବାଟ ଅଛି। ତେଣୁ ସେମିତି କିଛି ଅସୁବିଧା ନାହିଁ। ଆମେ ବି ତାକୁ ଯେମିତି ଆମେ ପ୍ଲାନ୍ କରୁଛୁ, 609ରେ ଆମେ କିଛି ପାଣି ଛାଡ଼ି ଦେଇକି ଆଉ ଟିକେ ଭଲ ପୋଜିସନ୍ରେ ରହିବା, କାରଣ ଆମେ ତ ବର୍ତ୍ତମାନ ମୌସୁମୀର ଆରମ୍ଭରେ ଅଛେ। ପୁଣି 8 10ଟା ସ୍ପେଲ୍ ବର୍ଷା ଆମକୁ ସାମ୍ନା କରିବାକୁ ପଡ଼ିବ। ତେଣୁ ସେଥିପାଇଁ ଆମେ ପ୍ଲାନିଂ କରୁଛୁ ଯେତେ ଭଲ ଭାବରେ ଆମେ ହୀରାକୁଦର ମ୍ୟାନେଜମେଣ୍ଟ କରି।